କଟକ ଆଉ ଦୁର୍ଗାପୂଜା, ଏହାର ଇତିହାସ ବହୁତ ପୁରୁଣା। କଟକର ସ୍ୱତନ୍ତ୍ର ପରିଚୟ ହେଉଛି ଦୁର୍ଗାପୂଜା। ସୁଉଚ୍ଚ ମେଢ଼, ଆଖି ଝଲସି ଯିବା ଭଳି ମାଙ୍କ ମୃଣ୍ମୟୀ ମୂର୍ତ୍ତି କଟକର ଦଶହରାକୁ ନିଆରା କରିଥାଏ। ହେଲେ ଏଥର କରୋନା ଗାଇଡଲାଇନ୍ ଅନୁସାରେ 4 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ ଆବଦ୍ଧ ପୂଜାକୁ ନେଇ ବଢୁଛି ବିବାଦ। ପାର୍ବଣ କଟକଣା ହଟାଇବା ଦାବିରେ ରାଜରାସ୍ତାରେ ବିଭିନ୍ନ ସାମାଜିକ ସଂଗଠନ ଏବଂ ପୂଜା କମିଟି ସଦସ୍ୟ। ସେପଟେ ପ୍ରତିବାଦ ରାଜନୀତିକୁ ବ୍ୟାପିଲାଣି। ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜାକୁ ବିରୋଧ, ପାର୍ବଣ କଟକଣା ହଟାଇବାକୁ ପ୍ରତିବାଦ। ନିଷ୍ପତ୍ତି ବଦଳାଇବେ କି ସରକାର? ରାସ୍ତାଘାଟ, ଜିଲ୍ଲାପାଳ ଅଫିସ, ଏବେ ପୂଜା ମଣ୍ଡପ, ସବୁଠି ଦଶହରା କଟକଣାକୁ ହଟାଇବାକୁ ଦାବି। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜାର ପୁନଃବିଚାର ନେଇ ତେଜୁଛି ସ୍ୱର। କରୋନା ପାଇଁ ଭକ୍ତ ଯେପରି ମଣ୍ଡପ ଭିତରକୁ ନ ଆସିବେ, ସେଥିପାଇଁ କଟକଣା ଲଗାଯାଇଥିଲା। ଏବେ କିନ୍ତୁ ସ୍ଥିତି ବଦଳିଛି, ସଂକ୍ରମଣ କମିଛି, କିନ୍ତୁ ପୂର୍ବ ଭଳି ରହିଛି ପାର୍ବଣ କଟକଣା। 4 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ ପରଦା ଟାଣି ବିନା ଭକ୍ତରେ ପୂଜା। ସରକାରଙ୍କ ଏଭଳି ପାର୍ବଣ କଟକଣାକୁ ନେଇ କଟକରେ ତେଜିଲାଣି ପ୍ରତିବାଦ। ମାଙ୍କ ମୂର୍ତ୍ତିର ଆକୃତି ପୂର୍ବ ଭଳି ଅପରିବର୍ତ୍ତିତ ରଖିବାକୁ ଦାବି କରି ବର୍ଷାରେ ଆଣ୍ଠେଇ ପ୍ରତିବାଦ କରିଛନ୍ତି କଟକର ବିଭିନ୍ନ ସାମାଜିକ ସଂଗଠନ ଓ ପୂଜା କମିଟି ସଦସ୍ୟ।
ସରକାର କ'ଣ ପାଇଁ ସାଇଲେଣ୍ଟ ବସିଛନ୍ତି, ମୁଁ ବି କିଛି ଜାଣିପାରୁନି। ତାଙ୍କର ଏଇଭଳି ଯେଉଁ 4 ଫୁଟ ମୂର୍ତ୍ତି ହେଲେ କରୋନା ହେବନି, ଏଭଳି ଗୋଟେ ହାସ୍ୟାସ୍ପଦ ବାର୍ତ୍ତା କଟକବାସୀ ଗ୍ରହଣ କରିପାରୁନାହାନ୍ତି। ଏଇ ବାର୍ତ୍ତାକୁ ଆମେ କଟକବାସୀ ଖଣ୍ଡନ କରୁଛୁ। ଆଗାମୀ ଦିନରେ ଯଦି ସରକାର ଏହାର ପୁନର୍ବିଚାର ନ କରନ୍ତି, ତ କଟକର ଯୁବ ସମାଜ ରାଜରାସ୍ତାରେ ଓହ୍ଲାଇବ ଏବଂ ଆମରଣ ଅନଶନରେ ବସିବ।
କରୋନା ଯେଉଁ ଭଳିଆ ମାତ୍ରାରେ କମିଗଲାଣି ଏବଂ ମଲ୍ ଖୋଲିଗଲାଣି, ଫିଲ୍ମ ହଲ୍ ଖୋଲିଗଲାଣି, ସବୁ ଦେବାଦେବୀ ମନ୍ଦିର ଖୋଲିଗଲାଣି, ଆ ସତ୍ତ୍ୱେ ପୁଣି କ'ଣ ପାଇଁ 4 ଫୁଟିଆ ମୂର୍ତ୍ତି କରିବ, ପରଦା ଭିତରେ ପୂଜା କରିବ? ଏଗୁଡ଼ାକ ଆମେ ଗ୍ରହଣଯୋଗ୍ୟ ନୁହେଁ ଏ ନିଷ୍ପତ୍ତି ସରକାରଙ୍କର।
ପାର୍ବଣ କଟକଣା କେବଳ ପ୍ରତିବାଦରେ ସୀମିତ ହୋଇ ରହିନାହିଁ, ବରଂ ଏଥିରେ ରାଜନୈତିକ ଦଳ ସାମିଲ ହୋଇ ପ୍ରତିବାଦକୁ ଆହୁରି ଶାଣିତ କରିଛନ୍ତି। କଟକବାସୀଙ୍କ ଭାବାବେଗ ସହ ଦଶହରା ଯୋଡ଼ି ହୋଇ ରହିଥିବାରୁ ସମସ୍ତଙ୍କର ସ୍ୱର ମଧ୍ୟ ଏକ ହୋଇଛି। ଏପରିକି ପାର୍ବଣ କଟକଣାକୁ ବିରୋଧ କରି ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରା ଦେଇଛି ବିଜେପି। ସମାନ ପ୍ରସଙ୍ଗରେ କଂଗ୍ରେସ ବି ପ୍ରତିବାଦକୁ ଜୋରଦାର କରିଛି। ବିଜେଡି କହିଛି, ଦୁର୍ଗାପୂଜାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ତେବେ ପ୍ରଶ୍ନ ଉଠୁଛି, ସଂକ୍ରମଣ କମୁଥିବା ବେଳେ ପାର୍ବଣ କଟକଣା କାହିଁକି? ମୂର୍ତ୍ତିର ଉଚ୍ଚତା ବଢ଼ିବା ସାଙ୍ଗରେ ସଂକ୍ରମଣର ସମ୍ପର୍କ କ'ଣ? ରାଜନୈତିକ ସମାବେଶକୁ ହଁ, ମଣ୍ଡପରେ 7 ଜଣଙ୍କୁ ଅନୁମତି କାହିଁକି? ଗାଇଡଲାଇନରେ ଖୋଲିଛି ହଲ୍, ମଲ୍, କାହିଁକି ପୂଜାରେ ସାମିଲ ହୋଇପାରିବେନି ଭକ୍ତ? ଯଦି ମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ ଅନୁମତି, ତେବେ ମଣ୍ଡପକୁ କାହିଁକି ନୁହେଁ?
ନିଷ୍ପତ୍ତି ହେଉଛି ସରକାରଙ୍କର। ସରକାର କୋଭିଡ଼ ଲାଇନ୍ କରିକିରି ସରକାର ଯେତେବେଳେ ଶାନ୍ତି କମିଟି, ପୂଜା କମିଟି ନିଷ୍ପତ୍ତି କରିନାହାନ୍ତି, ସରକାରର କୌଣସି ଅଧିକାର ନଥିଲା ଯେ ସରକାର ତାର ଏକତରଫା ଡିସାଇଡ଼୍ କରିବା କଥା ଯେ ଏଇ ଅନୁସାରେ ପୂଜା ହେବ। ଏଇ ଚଳିତ ବର୍ଷ ସେ ନିଷ୍ପତ୍ତି କଲେ, କାହାର କଥାରେ କଲେ?
କି ବାଚସ୍ପତି ରୁଲିଂ ଦିଅନ୍ତୁ ଯେ ଯେଉଁ ପରମ୍ପରାରେ ପୂଜା ହେଉଥିଲା ସେଇ ପରମ୍ପରାରେ କଟକରେ ଦଶହରା ପୂଜା ହେବ ଏବଂ ସାରା ଓଡ଼ିଶାରେ ମଧ୍ୟ ସେ ପରମ୍ପରା ବଜାୟ ରଖିବା ପାଇଁ ଆମେ ଦାବି କରୁଛୁ ଯେ ମୂର୍ତ୍ତିକୁ ଆଉ 4 ଫୁଟ ଉଚ୍ଚତା ରଖି ସମ୍ପୂର୍ଣ୍ଣ କରାଯାଉ ଏବଂ ପର୍ଦ୍ଦା ହଟେଇକି ପୂଜା କରିବା ପାଇଁ କୋଭିଡ଼ ଗାଇଡ଼ଲାଇନରେ ଲୋକଙ୍କୁ ପାଇଁ ନୂଆ ନିୟମ କାନୁନ ଲାଗୁ କରନ୍ତୁ।
ଯାହା ନିୟମ କରାଯାଇଛି ସାରା ଓଡ଼ିଶା ପାଇଁ କରାଯାଇଛି, କେବଳ କଟକ ପାଇଁ ଗୋଟେ ଅଲଗା ନିୟମ ହେଇପାରିବ ନାହିଁ ବୋଲି ମୁଁ କହିଛି। କିନ୍ତୁ ତା ସହିତ ମଧ୍ୟ ଆମେ ଅନୁରୋଧ ରଖିବୁ ରାଜ୍ୟ ସରକାରକୁ ଏବଂ ସଭାପତି ହିସାବରେ ପ୍ରଭାତ ତ୍ରିପାଠୀ ମଧ୍ୟ ରାଜ୍ୟ ସରକାରକୁ ଗୋଟେ ଚିଠି ଲେଖିଛନ୍ତି କି କଟକରେ ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ ଏବଂ ପର୍ଦ୍ଦା ଖୋଲାଯାଉ।
ସବୁଠୁ ବଡ଼ କଥା ହେଲା, ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ ହୋଇସାରିଲାଣି। ଏଭଳି ସ୍ଥିତିରେ ସରକାର ଓ ପ୍ରଶାସନକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିବ। ଏବେ ଅପେକ୍ଷା, କେବେ ସରକାର ପାର୍ବଣ କଟକଣାକୁ କୋହଳ କରିବେ, ମଣ୍ଡପରୁ ପରଦା ହଟିବ ଓ ମାଙ୍କର ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।